ହାଏ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ସାହୁ ଖାନଦାନ ବୋହୂ ପିଙ୍କି। ଆପଣଙ୍କୁ ମୋର ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଉ ମୁଁ ତ ବହୁତ ଭଲରେ ଅଛି। ଆଉ ଦିନସାରା ବ୍ଲଗ୍ ବନେଇ ପାରୁନି। ଆଉ ଏଇଟା କ'ଣ ଦେଖୁଛନ୍ତି ଜାଣିଛନ୍ତି? ଗଣ୍ଠି, କାନିରେ ଗଣ୍ଠି। ଭାବୁଛନ୍ତି ମୋ ପଇସା ପତ୍ର ଅଛି କି ନା? ଏଟା ଖୁସିରେ ବାନ୍ଧି ଦେଇଥିଲି। ଆଉ ଛାଡ଼, ତ ଆମେ ଆମର ଆଗକୁ ଯିବା। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଉ ମୁଁ ତ ସେଇ ଦୁଃଖ କଷ୍ଟରେ ଅଛି। ମାନେ ଦୁଃଖ ଦୁଃଖ ତ କହିବିନି, ହସ ବି କହିବିନି, ଉଭୟ ଦୁଃଖ କଷ୍ଟ ମିଶିକି ମୁଁ ଅଛି। ମାନେ ହସ ଖୁସି ହେଇକି ସବୁ ଅଛି। ଆଉ ଛାଡ଼, କହିଲେ ଆଉ କ'ଣ, ପୁରା ଖୁସି କହିବାନି କି ପୁରା ଦୁଃଖ କହିବାନି, ସଦାବେଳେ ଭଲ ମନ୍ଦ ମିଶିକି କହିବା, ବୁଝିହେଲା? ଆପଣମାନଙ୍କୁ ବି ଯିଏ ପଚାରୁଛନ୍ତି କେମିତି ଅଛ ବୋଲି, ଆପଣମାନେ ଭଲ କହିବେନି କି କାହାକୁ ମନ୍ଦ ବି କହିବେନି ବଦନାମ ଭାବେ। କାହିଁକି ନା ଭଲ ମନ୍ଦ ମିଶିକି କହିଲେ ଭଲ ଲାଗେ ଟିକେ ଶୁଣିବାକୁ। ଆଉ ତ ମୁଁ ସେମିତି ଭଲ ମନ୍ଦ ମିଶିକି ଅଛି। ଏଇନା ଭଲ ହେଇଥିବି, ଆଉ ଟିକେ ପରେ ମନ୍ଦ ହେଇଯିବି, ଅସୁବିଧା ନାହିଁ। ମୁଁ ଯେଉଁ କହିଦେଇଥିବି ମୁଁ ଭଲରେ ଅଛି, ଲୋକ ଆଉ ଜାଣିପାରିବେ କି? ତେଣୁକରି ମୁଁ ସବୁବେଳେ କହେ ଭଲ ଆଉ ମନ୍ଦ ମିଶିକି ଅଛି, ଉଭୟ। ତ ଛାଡ଼ନ୍ତୁ, ଆଉ ବେଶୀ ଗୁଲି ଖଟି ମାରିବାନି। ତ ଆଜିର ବିଷୟ ଜାଣିବା। ଆଜିର ଯାହା ଯାହା ଶିଖିଛି ଆପଣମାନେ ଶୁଣିବେ କି ନାହିଁ? ଆଚ୍ଛା, ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ମୁଁ ଯେତିକି କଥା କହୁଛି, ଯାହା ଯାହା ବହିରୁ ପଢ଼ିକି କହୁଛି, ତ ଆପଣମାନଙ୍କୁ ଭଲ ଲାଗୁଛି ନା ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ତ ଜାଣିବି ନା। ଖରାପ କୁହନ୍ତୁନି। ଯାହାକୁ ଭଲ ଲାଗୁନି ସେ ନ କହି ନ ଦେଖିପାରନ୍ତି ମୋ ବ୍ଲଗ୍, ମନା ନାହିଁ। କିନ୍ତୁ ମୁଁ ଯାହା ଯାହା କହୁଛି ସତ କିଛି କହୁଛି ନା, କାରଣ ମୁଁ ଯେଉଁ ବହିରୁ ଶିକ୍ଷା ପାଉଛି ଆପଣମାନଙ୍କୁ ସେ କହୁଛି। ଯାହାକୁ ଭଲ ଲାଗୁଛି ସେ କୁହନ୍ତୁ, ଯାହାକୁ ଭଲ ନ ଲାଗୁଛି ଜମା ବି ମୋ ବ୍ଲଗ୍ ନ ଦେଖନ୍ତୁ। ମୁଁ କହୁନି ମୋ ବ୍ଲଗ୍ ଦେଖ ବୋଲି, ମୁଁ ଯାହା ଶିଖୁଛି ଆପଣମାନଙ୍କୁ ଶୁଣଉଛି। ତ ଆଜି ବି କେତେଟା ଶିଖି ଭାବୁଛି, ଏଥର 5ଟା ଲେଖା କହିବି। ବେଶୀ କହିଲେ କ'ଣ କହିଲେ ବହୁତ ରଚନା ହେଇଯାଉଛି, ଲୋକକୁ ଭଲ ଲାଗିବ ନ ଭଲ ଲାଗିବ, ବୋର୍ ଲାଗିବ। ତେଣୁକରି 5ଟା, ମିନିମମ୍ 5ଟା କରିଦେଲେ, 5ଟା ଲେଖା କଲେ କାଫି। ଦିନକୁ 5ଟା ପାଠ ପଢ଼ିବା, 5ଟା ସବଜେକ୍ଟ, ବୁଝିହେଲା? ଦିନକୁ 5ଟା ସବଜେକ୍ଟ ପାଠ ପଢ଼ିବା। ସେ 5ଟାରେ ସବୁ ଦିନକୁ 5ଟା ଲେଖା ହିସାବ କର। ଆମେ ଯେଉଁ 8 10 କଲାବେଳକୁ ଲୋକଙ୍କ ମାଇଣ୍ଡରେ ପଶିଲେ ତ ମାଇଣ୍ଡରେ ପଶିବନି। ତେଣୁକରି ଦିନକୁ ଆମେ 5ଟା ଲେଖା ପଢ଼ିବା। ତ ଆଜିର ବିଷୟ ହେଲା ପୁଣି ସମ୍ପର୍କ। ଏ ସମ୍ପର୍କକୁ ନେଇକି ଆଜି ବିଷୟ ମୁଁ କହିବି। ତ ସମ୍ପର୍କ ଆମେ କାହାକୁ କହିବା? ସମ୍ପର୍କ କାହାକୁ କହନ୍ତି? ଯେଉଁଠି ରାଗ, ଅଭିମାନ, ରାଗ, ରୁଷା, ଅଭିମାନ ଯେଉଁଠି ଆମେ କରିପାରିବାନି, ମାନେ ଯେଉଁଠି ଯେଉଁ ସମ୍ପର୍କରେ ରାଗ, କଳି, ଝଗଡ଼ା, ଅଭିମାନ ନାହିଁ, ସେଠି କ'ଣ ସମ୍ପର୍କ ରଖିବେ? ସେ ସମ୍ପର୍କର କିଛି ମାନେ ନଥାଏ। କଳି, ଝଗଡ଼ା, ରାଗ, ଅଭିମାନ ଏଇସବୁ ଯେଉଁଠି ଥାଏ, ଆଉ ରାଗିବାରେ ଯେ ଏକ୍ସପର୍ଟ ଥାଏ, ବୁଝିହେଲା? ରାଗିବାରେ ଯେ ଏକ୍ସପର୍ଟ ଥାଏ ଆଉ ତା ସାଙ୍ଗକୁ ମନେଇବାରେ ଯିଏ ପରଫେକ୍ଟ ଥାଏ, ସିଏ ହିଁ ପ୍ରକୃତ ସମ୍ପର୍କ, ବୁଝିହେଲା? ରାଗିବାରେ ଯିଏ ଏକ୍ସପର୍ଟ ଥାଏ ଆଉ ତାକୁ ମନେଇବାର ଯିଏ ପରଫେକ୍ଟ ଥାଏ, ସିଏ ହିଁ ପ୍ରକୃତ ସମ୍ପର୍କ। ଠିକ୍ କହିଲି ନା? ଯାହାକୁ ଠିକ୍ ଲାଗୁଛି ଠିକ୍ ଭାବୁଥିବେ, ଯାହାକୁ ଭୁଲ ଭାବୁଛି ସେ ଭୁଲ ଭାବୁଥିବେ। ମୁଁ ଆଉ କ'ଣ କହିବି? ମୁଁ ଯାହା ଜାଣିଛି ମୁଁ ସେ ଆପଣମାନଙ୍କୁ କହିଦେଲି। ତ ଆଉ ଗୋଟେ କଥା, ମା ଏମିତି ଏକ ବ୍ୟାଙ୍କ। ମା ଆମର, ଆମ ନିଜ ମା ଜନ୍ମ କଲା, ଜନ୍ମ କଲା ମା। ମା ଏମିତି ଏକ ବ୍ୟାଙ୍କ, ତା ପାଖରେ ଆମେ ଦୁଃଖ କଷ୍ଟ ସବୁ ଜମା କରିଥାଉ। ବାପା ଗୋଟେ ଏମିତି କ୍ରେଡ଼ିଟ୍ କାର୍ଡ଼, ବାପା ଆମର ଏମିତି ଗୋଟେ କ୍ରେଡ଼ିଟ୍ କାର୍ଡ଼, ତାଙ୍କ ପାଖରେ ପଇସା ନଥିଲେ ବି ସିଏ ଆମର ସ୍ୱପ୍ନକୁ ପୂରା କରନ୍ତି। ଏଇଟା ପୁରା ସିଓର ସତ କଥା ଏଇଟା। ବାପାଙ୍କ ପାଖରେ ଯଦି ପଇସା ନଥିବ ବି ସିଏ ନିଶ୍ଚିତ ଆମ ସ୍ୱପ୍ନକୁ ପୂରା କରନ୍ତି, ଯାହା କଷ୍ଟମଷ୍ଟେ ହେଉନା କାହିଁକି। ସିଏ ଗୋଟେ କ୍ରେଡ଼ିଟ୍ କାର୍ଡ଼ କହିଲେ ଚଳେ। ମା ଗୋଟେ ବ୍ୟାଙ୍କ କହିଲେ ବାପା ଗୋଟେ କ୍ରେଡ଼ିଟ୍ କାର୍ଡ଼, ବୁଝିହେଲା? ଜୀବନରେ କିଛି ରହୁ ନ ରହୁ ଗୋଟେ ବେଷ୍ଟ ଫ୍ରେଣ୍ଡ ରଖିବା ନିହାତି ଦରକାର। ନିହାତି ଗୋଟେ ବେଷ୍ଟ ଫ୍ରେଣ୍ଡ ରହିବା ନିହାତି ଦରକାର। କାହିଁକି କହିଲେ, ଆପଣମାନେ ତାଙ୍କ ପାଖରେ ଦୁଃଖ କଷ୍ଟ ସବୁ କହିପାରୁଥିବେ, ବୁଝିହେଲା? ତାଙ୍କ ପାଖରେ ଗୋଟେ ଦୁଃଖ କଷ୍ଟ କହି ହେଉଥିବ, ଆଉ ବେଳ ପଡ଼ିଲେ ସିଏ ତୁମ ସାଙ୍ଗରେ ଠିଆ ହେବ, ବୁଝିହେଲା? ମୁଁ କେତେଟା କହିଲି? 3ଟା କହିଲି। ତ ଆଜିର ମୁଁ ବ୍ଲଗ୍ କିଛି ବନେଇନି।
ରୋଷେଇବାସ ହେଣ୍ଟେନ ଖିଆ ପିଆ କିଛି ବି ବନେଇନି, ଆଉ ମନ ପଡ଼ୁନି କେତେବେଳେ ତ ଦେଖିବା। ହାଁ।
ବ୍ଲଗର ତମେ ଏମିତି ଯେ ମନେ ପଡୁନି।
ମନ ପଡ଼ୁନି। ରୋଷେଇ ସରିଲା ପରେ ମନେ ପଡ଼ୁଛି, ଖାଇସାରିଲା ପରେ ମନେ ପଡ଼ୁଛି। ଆଉ କ'ଣ, ମୋବାଇଲ ସିନା ହାତେ ହାତେ ରହିଲେ ହେବ। ତେଣୁକରି ବନେଇନି, ଯାହା ହେବ ଆଉ ଟିକେ ବ୍ଲଗ୍ ବନେଇକି ଛାଡ଼ିଦେବା। ଟିକେ ଭିଡ଼ିଓ ଦେଖି ଆପଣମାନେ ଦେଖିକି ଆଡ଼ଜଷ୍ଟ କରିନେବେ। ତ ଯଦି ଚ୍ୟାନେଲ୍ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। ଆଉ ବେଶୀ କିଛି କହୁନି, ନମସ୍କାର। ତ ଆଜି କ'ଣ ହେଲା, ଆପଣମାନେ ଯାତ୍ରା ଦେଖିବାକୁ ଭଲ ପାଆନ୍ତି ନା? ଆଉ ମୁଁ ଏଇ ନୂଆ ମାନେ ଏଇଟା ମେନ୍ ପଏଣ୍ଟ ମୋର। ତ ଯାତ୍ରା ପାଇଁ କିଏ ପାଗଳ ଆପଣ ଜାଣିଛନ୍ତି, ମୁଁ କିନ୍ତୁ ପାଗଳ ଯାତ୍ରା ପାଇଁ। ତ ଯାତ୍ରା କିଏ ଦେଖିବାକୁ ଚାହୁଁଛନ୍ତି, ମାନେ କିଏ ଜାଣିନାହାନ୍ତି ଯାତ୍ରା କେଉଁଠି ପଡ଼ିଛି କୁହନ୍ତୁ, ମୁଁ ଆଜି କହିଦେଉଛି। ମୋର ଏଇ ବ୍ଲଗ୍ ମାଧ୍ୟମରେ ଆପଣ ଯାତ୍ରା ଦେଖିବାକୁ ଆସିପାରିବେ। ଟିକେଟ୍ 200 ଟଙ୍କା, 150 ଟଙ୍କା ଟିକେଟ୍, ବୁଝିହେଲା? ତ ଜଙ୍କିଆରେ ପଡ଼ିଛି, ପଡ଼ିଥିଲା ବାଣେଶ୍ୱରୀ, ମୋତେ ବାଣେଶ୍ୱରୀ ସରିକି ବର୍ତ୍ତମାନ କଳିଙ୍ଗ ପଡ଼ିଛି। ଆଜିଠୁ ଷ୍ଟାର୍ଟ, 6 ଦିନ ହେବ। ତ ଆଜିଠୁ ଷ୍ଟାର୍ଟ କଳିଙ୍ଗ, 150 ଟଙ୍କା ଟିକେଟ୍। ଜଲ୍ଦି ଜଲ୍ଦି ଆସନ୍ତୁ, ଟିକେଟ୍ 150 ଟଙ୍କା, ଟିକେଟ୍ 150 ଟଙ୍କା। ହଁ, 200 ଟଙ୍କା, 150 ଟଙ୍କା ଅଛି ବା, 200 ଟଙ୍କା ଆଗରେ, 150 ଟଙ୍କା ପଛ। ତ ଟିକେଟ୍ କରିକି ଆପଣ ଦେଖିପାରିବେ। ଆଉ ଏଠି ପଡ଼ିଛି କ'ଣ, ରାମେଶ୍ୱରରେ ପଡ଼ିଛି କ'ଣ, ରଙ୍ଗମହଲ, ରଙ୍ଗମହଲ ପଡ଼ିଛି। ଆଉ ସରିଗଲା ବୋଧେ ଆଜି ଲାଷ୍ଟ, ଆଜି ଲାଷ୍ଟ ସେଇଟା। ତ ଆପଣ ଦୟାକରି ଯାତ୍ରା ଦେଖିବାର ଇଚ୍ଛା ଅଛି, ତାହେଲେ ଜଙ୍କିଆରେ ଆସିକି କଳିଙ୍ଗ ଦେଖିକି ଯାଆନ୍ତୁ। କଳିଙ୍ଗ ଅପେରା ପଡ଼ିଛି। ତ ଆପଣ ଆଉ ଭାଇନା ବର୍ତ୍ତମାନ ଯାତ୍ରା ପ୍ରେମୀ ପାଗଳ ସିଏ, ମୁଁ ବି ଯାତ୍ରା ପ୍ରେମୀ, ନଉଛି କିଏ ସେ ତ ଆମକୁ ନଉନାହାନ୍ତି। ଆଉ ଦେଖିବାକୁ ଭାରି ମନ, କ'ଣ କରାଯିବ? ଆଉ ଭାଇନା ଏଇନା ଯିବେ ଖାଇକି, 10ଟା ରାତି ତ ହେଇଗଲା। ଏବେ ଯାଇଥିଲେ ଭାଇନା, ଏବେ ପରିପୂର୍ଣ୍ଣ ପରିପୂର୍ଣ୍ଣ ଯାଇଥିଲେ ଯାତ୍ରା। ବିଷୟ ନା ଥିଲା ତୁ ଯୋଉଠି ମୁଁ ସେଇଠି, ବିଷୟ ନା। ତ ଏଭଳିଆ କଥା। ଆଉ ଆପଣ ଯଦି ଯାତ୍ରା ଦେଖିବାକୁ ଯଥାଶୀଘ୍ର ଚାହୁଁଛନ୍ତି, 6 ଦିନ ଆପଣଙ୍କ ପାଖରେ ଆଉ 5 ଦିନ ଟାଇମ୍ ଅଛି। 5 ଦିନ ଭିତରେ ଜଙ୍କିଆରେ ଆସିକି ଟିକେଟ୍ କରିକି ଖୁସିରେ ଯାତ୍ରା ଦେଖିକି ଯାଆନ୍ତୁ। ବୁଝିହେଲା? ତ ରହୁଛି, ବାଏ ବାଏ।
Good night. Good night.
ଖାଇବୁ ଆଉ ଏତିକି ବେଳକୁ ଗୁଡ୍ ନାଇଟ୍। ବର୍ତ୍ତମାନ ଭାଇନା ଆସିଗଲେ, ଯାଉଛି ଖାଇବାକୁ ଦେବି।
ଭାଇନା ଯାତ୍ରା ଦେଖି,
ଭାଇନା ଯାତ୍ରା ଦେଖି ଆମେ ଶୋଇବୁ ଆମ ଶୟନ କକ୍ଷରେ। ଆଉ ଫୋନ ଆଇଲା। କେଫା ବାବୁ, କେଫା ବାବୁ, କେଫା ବାବୁ, ଆ ତୁମେ ଆସୁନ। ନାଇଁ ବା, ଜାଣିକି
କେଫା ବାବୁ
ତ ଆସିପାରୁନ। ତ ଏଇଭଳିଆ କଥା।
ତମ ଗାଁରେ
ରହୁଛି, ମୁଁ ଯାଉଛି ବର୍ତ୍ତମାନ ଭାଇଙ୍କି ଯାଉଛି ଖାଇବାକୁ ଦେବି। ପୁଅ ଝିଅ ଖାଇଦେଲେ। ମୋତେ ଭାରି ଜୋରେ ଭୋକ କଲାଣି, ହେଲେ କ'ଣ କରିବା, ଶ୍ୱଶୁର ଏକା ଖାଇନାହାନ୍ତି ଯେହେତୁ ଖାଇବାର ଚାନ୍ସ ନାହିଁ। ତ ଭାଇନାଙ୍କୁ ଦେଇଦେଲା ପରେ ବାପାଙ୍କୁ ଡାକିକି ଦେଇଦେବୁ। ବାପାଙ୍କୁ ଖାଇବାକୁ ଦେଲା ପରେ ଆମେ ଶାଶୁକୁ ତିନି ବସି ପଡ଼ିବୁ। ଲାଷ୍ଟକୁ ଦିଅର ରହିବେ, ଆଉ କ'ଣ କରିବା, ସେ ତ ଆସିନାହାନ୍ତି। ତ ଆମେ ବାପାଙ୍କୁ ଖାଇବାକୁ ଦେଇ ସାରିଲା ପରେ ମେନ୍ ମୁରବି କିଏ? ଆମ ବାପା, ମେନ୍ ଘରର ଖୁଣ୍ଟି। ତ ବାପା ପିଲା ତ ଖାଇଦେଲେ, ଭାଇନା ଏଇନା ଖାଇଦେବେ, ଖାଇକି ଯାତ୍ରାରେ ପଳେଇବେ। ତ ବାପାଙ୍କୁ ଡାକିଦେବା। ବାପାଙ୍କୁ ଖାଇସାରିଲା ପରେ ଆମେ ଶାଶୁ ବୋହୂ ତିନି ବସି ପଡ଼ିବୁ, ଖାଇଦେବୁ, ତାର ଶୋଇପଡ଼ିବୁ। ପୁଣି ଆପଣମାନଙ୍କ ସାଙ୍ଗରେ ସକାଳେ ଦେଖା ସାକ୍ଷାତ। ବାଏ, ରହିଲି, ଗୁଡ୍ ବାଏ,
ଗୁଡ୍ ନାଇଟ୍।
ଦେଖନ୍ତୁ କେମିତି ବର୍ଷା ହେଉଛି। ବର୍ତ୍ତମାନ ମୁଁ ପରିବା କାଟିବାକୁ ପଳେଇ ଆସିଲି। ମୋ ଡ୍ୟୁଟିକି ମୁଁ ଆସିଲି ହେରି। ମୋ ଡ୍ୟୁଟିରେ ମୁଁ କେବେ ଖିଲାପ କରେନି। ତ ବର୍ତ୍ତମାନ ମୁଁ ଭାବିଲି କ'ଣ କରିବା, କ'ଣ କରିବା, ବହୁତ ଭାବି ଚିନ୍ତିକି ପୋଇ କାଢ଼ିଲି। ପୋଇ, କଖାରୁ, ଅମୃତଭଣ୍ଡା, ଆଳୁ, ବାଇଗଣ, ଜହ୍ନି, ଛଚିନ୍ଦ୍ରା ସବୁ ମିକ୍ସିଂ କରି ଗୋଟେ କାଟିଦେଲି। ପରିବା କାଟିକି ଗୋଟେ ମିକ୍ସ ତରକାରୀ ଗୋଟେ କରିଦେବା। ମାଛ ମୁଣ୍ଡ ପକାଇକି ଗୋଟେ ଘାଣ୍ଟ କରିଦେବା। ତ ଘାଣ୍ଟ କଲେ ଟିକେ ଟେଷ୍ଟ ଲାଗିବ ନା, ତ ତେଣୁକରି ମୁଁ ବର୍ତ୍ତମାନ ପରିବା କାଟି ଦେଉଛି। ଏଇଟା କ'ଣ କହିଲେ, ଏଇଟା ହେଲା କାକୁଡ଼ି। ଆପଣ ମୋ କଥା ଶୁଣୁଛନ୍ତି ନା? ଏଇଟା କାକୁଡ଼ି ନୁହଁ, ଏଇଟା ହେଲା ଛଚିନ୍ଦ୍ରା। ମୁଁ କହିଲି ଆଉ ଆପଣ ଶୁଣିଦେଲେ ଭଲ ଆଉ।
No, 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 no.
ତ ବର୍ତ୍ତମାନ ମୁଁ କଟାକଟି ତ କରୁଛି, ଆପଣ ଦେଖୁଛନ୍ତି। ତ ଆଳୁ, ବାଇଗଣ, କଖାରୁ ସବୁ ପରିବା କାଟି କୁଟିକି ଗାଙ୍ଗଲାରେ ପୁରା ଧୁଆଧୁଇ କରିକି ମୋତେ ଥୋଇଦେବାର ଅଛି ପରିଷ୍କାର କରିକି। ତାପରେ ଏଠି ମୋ ଝିଅ ଆସିଗଲା। ତ ଆସିକି ଦେଖନ୍ତୁ, ମାନେ ଅଟା ଆସିକି ମୋ ଗାଲରେ ପଡ଼ିବ। ଆପଣମାନେ ହୋଲି ଖେଳନ୍ତୁ ନ ଖେଳନ୍ତୁ, କିନ୍ତୁ ମୁଁ ଆଜିଠୁ ଧଳା ରଙ୍ଗରେ ହୋଲି ଖେଳିଦେଲି। ଦେଖିବେ ନା, ମୋ ଝିଅ, ମୁଁ ଯେଉଁଠି ମୋ ଝିଅ ସେଇଠି ନା ଆଣିକି ମୋ ଗାଲରେ ଅଟା ବୋଳିଦେବ। ତ ଦେଖନ୍ତୁ, ବର୍ତ୍ତମାନ ଝିଅ ଟ୍ୟୁସନ୍ରୁ ଆସିକି ପଳେଇ ଆସିକି ପହଞ୍ଚିଗଲା। ଆସିଲା ପରେ ସେ ସ୍କୁଲ ଯିବ କ'ଣ, ଆସିକି ଏଇ ରୋଷେଇ ଘରେ ତାର। ଆମେ ଯେଉଁଠି ସିଏ ସେଇଠି। ତେଣୁକରି ମୋ ଗାଲରେ ଏଇନା ଅଟା ମେଞ୍ଚେ ବୋଳିଦେବ। ତ ଆଜିଠୁ ମୁଁ ହୋଲି ଖେଳିଦେଲି ଆଜ୍ଞା, ଆଗୁଆ ହାପି ହୋଲି। ଦେଖନ୍ତୁ ମୋ ଝିଅ ମୋ ଗାଲରେ କେମିତି ବୋଳିଛି, ଦେଖନ୍ତୁ ଆପଣମାନେ। ମୁଁ ପୁଅର ଝିଅର ଏଠି ବାଡ଼ିଆ ବାଡ଼ି ଷ୍ଟାର୍ଟ କରିଦେଲାଣି ଏମିତିଆ।
ଆମେ ଚାଲିଲୁ ସ୍କୁଲ।
ପଛକୁ ଯାଉନା, ଲାଇଟ୍ କି ଯାଉନ। ୟାକୁ ଫଟୋ ଉଠାଉଛି।
ଆଉ
ଦେଖନ୍ତୁ ପାଗଟା କେମିତି କେଉଁ ଟାଇପ୍ର ହେଇଛି। ଯାହା ପିଲାମାନେ ସ୍କୁଲ ଯିବା ଟାଇମ୍ କି ବର୍ଷା ଛାଡ଼ିଗଲା, ସେଇଟା ମୁଁ ବହୁତ ଖୁସି। ବର୍ଷା ଛାଡ଼ିବା ଯୋଗୁଁ ପିଲାମାନେ ଆରାମସେ ସ୍କୁଲ ଯାଇପାରୁଛନ୍ତି। ମୁଁ କ'ଣ କହିଥିଲି, ସ୍କୁଲ ଗଲା ପରେ ବର୍ଷା ହଉ, ଏମାନେ ଗଲା ପରେ ବୋଧେ ବର୍ଷାଟା ହେବ। ସାଇକେଲ ଅଛି କିନ୍ତୁ ସାଇକେଲରେ ଯାଉନାହାନ୍ତି, ଗାଡ଼ିରେ ଯିବେ। ନାଇଁ ନାଇଁ, ଯାଉନ, ଠିଆ ହେଲେ ସାନ ଆସିକି ନେବେ। ଗୋଟେ ଗାଡ଼ି ଧରିକି ଯାଉନ ହରି। ଏଇ ତୁ ଗୋଟେ ଗାଡ଼ି ନେ, ସିଏ ଗୋଟେ ଗାଡ଼ି ନେବ। ହଁ, ତୁ ଏ ଗାଡ଼ିଟା ନେଇଯା। ଏଇଟା କ'ଣ ଗ୍ଲାମରଟା ଏଇଟା, ସେଇଟା କ'ଣଟା? ତୁ ଗୋଟେ ଗାଡ଼ି ନେଇକି ପଳା, ସିଏ ଗୋଟେ ଗାଡ଼ି ନେଇକି ପଳେଇବ, ସେଇଟା ମୁଁ ନେଇକି।
No, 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 no.
ଏ ଇଏ ଓଦା ହିଣ୍ଡି ସେଇଠି। ବନ୍ଦ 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 ବନ୍ଦ। ରୂପାଲି ପୁରା ଗାଡ଼ି ଚଲେଇଦବ ଆଉ ଜଣା ପଡୁଛି ଆଗକୁ ନେଇଯିଗଲେ ଯେ ପଳେଇବ ଗାଡ଼ି।
He tried it.
ଏଇ ତୋର କ'ଣ, ତୁ ଟେକୁଛୁ କ'ଣ ଗାଡ଼ି? ଆସ ଆସ, ରେଡ଼ି ହେଇକି ଥା ଏଠି ବସ୍ତା ଚେୟାର ବସ୍ତା ଝିଅକୁ ଚେୟାର। ଆମର ଟିକେ ଆମେ ଛୁଆମାନଙ୍କର ମା, ଏ ଛୁଆର ମା ଇଏ, ଏ ଛୁଆର ମା ମୁଁ। ଆମେ ଛୁଆଙ୍କୁ ଦେଖିଲ, ମା ମାନଙ୍କୁ ଦେଖିବନି? କାହା ଛୁଆ କେମିତି ଜାଣିବ କେମିତି?
ଆଉ ତାହେଲେ କାଖ ହେଇଯିବା।
କାଖ ବଳ ନାହିଁ ଲୋ ଝିଅ।
ଏଇ ତାଙ୍କରି କି ତାଙ୍କ ଝିଅ କି?
ଶୁଣୁ।